ସମସ୍ତଙ୍କର ଅପେକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ମାନି ନେବେ, ମୁଁ ମଧ୍ୟ ବି ତାକୁ ମାନିନେବି।
ଜିଲ୍ଲା ସଭାପତି କହିସାରିଲେଣି, ଆପଣ ବ୍ରହ୍ମଗିରି ପାଇଁ ଦାବିଦାର।
ଏଇ ଶୁଣନ୍ତୁ, ଯେପର୍ଯ୍ୟନ୍ତ ଆପଣମାନେ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ନ ହେଇଛି ଏବଂ ଏପର୍ଯ୍ୟନ୍ତ ସେ ମିଡ଼ିଆକୁ ଯାଇନାହାନ୍ତି ଏବଂ ଘୋଷଣା ମଧ୍ୟ ବି କରିନାହାନ୍ତି, ତେଣୁ ମୁଁ କହିବାକୁ କିଏ? ତେଣୁ ମୁଁ ଗୋଟିଏ କଥା କହିବି ଆଜ୍ଞା, ମୁଁ ଜିଲ୍ଲା ସଭାପତିଙ୍କ କଥା କହିବି ନାହିଁ। ଆପଣମାନେ ଅପେକ୍ଷା କରନ୍ତୁ, ଯାହା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେବ ଉମା ସାମନ୍ତରାୟ ତାକୁ ମାନିନେବେ।
ନିଷ୍ପତ୍ତି ଆସିଲେ ଆପଣ ପ୍ରସ୍ତୁତ ଅଛନ୍ତି କି? ଆପଣ ପ୍ରସ୍ତୁତ ଅଛନ୍ତି କି?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା, ମୁଁ ଆପଣମାନଙ୍କୁ କହିବି, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ମୁଖ୍ୟ ବିନ୍ଧାଣୀ, ସିଏ ଯାହା ନିଷ୍ପତ୍ତି ନେବେ ଉମା ସାମନ୍ତରାୟ ତାକୁ ମାନି ନେବ।
ଆଜି କଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ? ଭାଇ, ଆଜି କଣ ପ୍ରାର୍ଥନା କଲେ?
ପ୍ରାର୍ଥନା କରୁଛୁ ଆମେ ଲଢ଼ିବୁ, ବିଜୟ ଲାଭ କରିବୁ, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।